ଆକ୍ଚୁଆଲି ଟ୍ରେଲରଟା ତ ବହୁତ ହି ବଢ଼ିଆ ହେଇଛି। ପୂୟୋଦକମ ଗୋଟେ ଅଲଗା ରିଜନାଲି ଇନଭେଷ୍ଟେଡ୍ ମୁଭି, ଯେଉଁଥିରେ କି ଆମେ ଡୋମେଷ୍ଟିକ୍ ଭାয়োଲେନ୍ସ ବି ଦେଖାଉଛୁ, ନାରୀ ଶକ୍ତି ବି ଦେଖାଉଛୁ, ଆଉ ମାଆଙ୍କର ଯେଉଁ ପାୱାର୍ସ ତାର ବି ଜିନିଷଟା ଆମେ ଦେଖାଉଛୁ।
ଡର ଲାଗୁଛି?
ଆଚ୍ଛା, ସେଇ ରୂପ ତ ଆମେ ମାନେ ସବୁବେଳେ ତ ଦେଖି ଆସୁ, କିନ୍ତୁ ଫିଲ୍ମରେ ଯେହେତୁ ମାଆଙ୍କ ରୂପଟା ଆସୁଛି, ତ ମାଆଙ୍କର ସେ ଡିଭାଇନ୍ ପାୱାରଟା ବୋଧେ ଆମେ ଯେତେବେଳେ ଫିଲ୍ କରୁଥିଲୁ ସୁଟ୍ ବେଳେ ଟାଇମ୍ରେ, ତ ମୁଁ ନଥିଲି, ବମ୍ବେରେ ଥିଲି, ବଟ୍ ଯେତେବେଳେ ମୁଁ ଭିଡ଼ିଓ କଲି ବି ସେ ଜିନିଷ ଦେଖୁଥିଲି, ମୋତେ କେଉଁଠି ନା କେଉଁଠି ଲାଗୁଥିଲା କି ମା ସ୍ୱୟଂ ଠିଆ ହେଇଛନ୍ତି ଗୁନଗୁନ ଦିଦି ଜାଗାରେ।
ଟ୍ରେଲର ସରିଲାଣି।
ଆଜ୍ଞା।
ତ ଫିଲ୍ମ ରିଲିଜ ଆଗକୁ ହବ, କେତେ ଏକ୍ସାଇଟେଡ୍ ଅଛନ୍ତି? ଦର୍ଶକ ଭଲ ପାଇବା ଆସିବ?
ଆକ୍ଚୁଆଲି ସବୁବେଳେ ମୁଁ କହିଛି, ମୁଁ ମୁମ୍ବାଇରେ ବି ଫିଲ୍ମସ୍ କରେ, ସବୁବେଳେ ମୁଁ କହିଛି ଯେତେବେଳେ ଯେଉଁ ରିଲିଜ୍ ଟାଇମ୍ଟା ଥାଏ, ସେ ମନ୍ଥଟା ପୁରା ବାହାଘର ଟାଇମ୍ ଭଳିଆ ଲାଗେ। ତ ଆଉ 4 ଦିନ ରହିଲା, 3 ତାରିଖ ଆମର ଫିଲ୍ମ ରିଲିଜ୍ ହେଉଛି। ଆଶା କରୁଛି ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ ଫିଲ୍ମ। ଆଉ ଏବେ ତ ଏକ୍ସାଇଟମେଣ୍ଟ ପୁରା ପିକ୍ରେ ଅଛି। ଦେଖାଯାଉ, ଫିଲ୍ମ ଯଦି ଭଲ କରିବ ତାହେଲେ ଏକ୍ସାଇଟମେଣ୍ଟ ଡବଲ୍ ହେଇଯିବ।
ତାହେଲେ ଆଗକୁ ଆଗକୁ ଏମିତି ଓଡ଼ିଆ ସିନେମା ଆହୁରି ଏକ୍ସାଇଟେଡ୍ ମୁଭି ଆସିବ?
ନିଶ୍ଚିନ୍ତ। ଏବେ ଯେଉଁ ଓଡ଼ିଆ ସିନେମା ଯେଉଁ ରିଭଲ୍ୟୁସନାରୀ ଇଏରେ ଯାଉଛି, ମୋତେ ଲାଗୁଛି ମେନଲି କପିଜ୍ ଆଉ ହେଉନି, ଅରିଜିନାଲ ମୁଭିଜ୍ ବେଶୀ ହେଉଛି। ଆଣ୍ଡ ସେଇଥିପାଇଁ ମୋତେ ଲାଗୁଛି କେଉଁଠି ନା କେଉଁଠି ଆମର ଯେହେତୁ ବଲିଉଡ଼, ଟଲିଉଡ଼, କଲିଉଡ଼ ସବୁ ଚାରିଟା ପ୍ରକାର, ସ୍ୟାଣ୍ଡେଲଉଡ଼ ବଗେରା ବଗେରା ଯାହା ବି ଆମର ଇଣ୍ଡିଆରେ ଅଛି, ଅଲିଉଡ଼ କେଉଁଠି ନା କେଉଁଠି ସେଠି ଗୋଟେ ଜାଗା ବନେଇବ। ଆଉ ଯେମିତି ଆମେ ଜାଣି ଆସୁଛୁ, ଚିରଞ୍ଜୀବୀ, ରାମଚରଣ, ଅଲ୍ଲୁ ଅର୍ଜୁନ, ଏପଟୁ ଶାହରୁଖ ଖାନ, ସେପଟେ ଶିରିଷ, ଅଲ୍ଲୁ ଶିରିଷ, ତ ସମସ୍ତଙ୍କର ଆମେ ଯେତେବେଳେ ଦେଖୁଛୁ ନାଗାର୍ଜୁନ ବଗେରାଙ୍କର, ତ ମୋତେ ଲାଗୁଛି କି ଆମ ଅଲିଉଡ଼ ବି ସେ ଲେଭେଲକୁ ପହଞ୍ଚିବା ଦରକାର।